ଶ୍ରୀକ୍ଷେତ୍ର ପୁରୀଠାରେ ତ୍ରୈଭାଷିକ ଖବରକାଗଜ ବିଶ୍ୱବାଣୀ ପରିବାରର ସାମ୍ବାଦିକ କର୍ମଶାଳା ଓ ବନ୍ଧୁମିଳନ ଆୟୋଜିତ। ପୁରୀଠାରେ ଆୟୋଜିତ ହୋଇଯାଇଛି। ରାଜ୍ୟର ଏକମାତ୍ର ତ୍ରୈଭାଷିକ ଅଗ୍ରଣୀ ଦୈନିକ ଖବରକାଗଜ ଭାବେ ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଥିବା ବିଶ୍ୱବାଣୀ ପକ୍ଷରୁ ସାମ୍ବାଦିକ କର୍ମଶାଳା ଓ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପୁରୀସ୍ଥିତ ୟଥ୍ ହଷ୍ଟେଲ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ସମ୍ପାଦକ ସନତ କୁମାର ମିଶ୍ରଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ଅର୍ଜୁନ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟକ୍ତି ଭି ରାଜୁ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ଏବଂ ସମାଜସେବୀ ରମାଶଙ୍କର ପାତ୍ର, ବିଶିଷ୍ଟ ଆଇନଜୀବୀ ନିର୍ଭୟ ସାମନ୍ତରାୟ, ବରିଷ୍ଠ ସ୍ତମ୍ଭକାର ପ୍ରଭାକର ଦଳାଇ, ବିଶ୍ୱବାଣୀ ମୁଖ୍ୟ ସମ୍ପାଦକ ସନତ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଜ୍ୱଳନ ସହ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅତିଥିଗଣ ଉପସ୍ଥିତ ସାମ୍ବାଦିକ ଏବଂ ବିଶ୍ୱବାଣୀ ପରିବାରର ଶୁଭେଚ୍ଛୁମାନଙ୍କୁ ନିର୍ଭୀକ, ନିରପେକ୍ଷ ତଥା ବୃତ୍ତିଗତ ଏବଂ ଅଂଶକାଳୀନ ସାମ୍ବାଦିକତା ସମ୍ପର୍କରେ ବିଭିନ୍ନ ଅବଗତ କରି ନିଜ ବକ୍ତବ୍ୟ ମାଧ୍ୟମରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହା ସହ ବିଶ୍ୱବାଣୀର ଲୋକପ୍ରିୟତା, ନିରପେକ୍ଷତା ଏବଂ ସମସ୍ୟାଗତ ସମ୍ପର୍କରେ ମୁଖ୍ୟ ସମ୍ପାଦକ ସୂଚନା ଦେବା ସହ ଏକତା ହିଁ ସମାଧାନ ବୋଲି କହିଥିଲେ। ବିଶ୍ୱବାଣୀର ବିକାଶ ନିମନ୍ତେ ଏକତା ଏବଂ ସମର୍ପଣ ଉଦ୍ଦେଶ୍ୟରେ ଏକ ସମୂହ ଶପଥ ପାଠ କରାଯାଇଥିଲା। ଶ୍ରୀ ମୁଦୁଲି ସାମ୍ବାଦିକଙ୍କ ସହଯୋଗ ନିମନ୍ତେ ଧନ୍ୟବାଦ ଦେବା ସହ ବିଭିନ୍ନ ସୁବିଧା ଓ ସମସ୍ୟା ଉପରେ ଆଲୋକପାତ କରିବା ସହିତ ସମସ୍ତ ସାମ୍ବାଦିକ ବିଶ୍ୱବାଣୀ ପରିବାରର ସମସ୍ତ ସଦସ୍ୟ ବୋଲି ପ୍ରକାଶ କରିଥିଲେ। ଆଲୋଚନା ମାଧ୍ୟମରେ ପ୍ରତିନିଧିମାନେ ନିଜର ମତାମତ ପ୍ରଦାନ କରିଥିଲେ। ପରେ ପରେ ବନ୍ଧୁ ମିଳନ ଅବସରରେ ସମସ୍ତ ସଦସ୍ୟ ଭାବର ଆଦାନ ପ୍ରଦାନ କରିବା ସହ ସାମୂହିକ ଭଜନରେ ଯୋଗ ଦେଇଥିଲେ। ପ୍ରତିନିଧି ଅରୁଣ ମହାନ୍ତ, ଜୟକୃଷ୍ଣ ଦାସ, କପୁ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ତେବେ ସମସ୍ତ ଜିଲ୍ଲା ଓ ବ୍ଲକରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଉପସ୍ଥିତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, କେଏମ୍ ଲାଇଭ୍ ନ୍ୟୁଜ୍।
ଟିକେ ଆଗକୁ ଆସନ୍ତୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କୋରାପୁଟ।
ହଁ, ଇଆଡ଼େ।
ଆପଣ ପଛରେ ଛିଡ଼ା ହେଲେ କେମିତି ହବ?
ରେଡି।
ଆସନ୍ତୁ। ରଥ ଆଗକୁ ଆସନ୍ତୁ।